ଯେଭଳି ଭାବରେ ବହୁଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ କଥା କହିବା, ଆଜିଠୁ ଦୁଇଦିନିଆ ରିମାଣ୍ଡରେ ଯିବ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଏବଂ ଦୁଇଦିନିଆ ରିମାଣ୍ଡରେ ନେଇ ଜେରା କରିବ ସିବିଆଇ। ଏଥିପାଇଁ ଝାରପଡ଼ା ଜେଲ୍ରେ ପହଞ୍ଚିଛନ୍ତି 5 ଜଣିଆ ସିବିଆଇ ଟିମ୍। ଜେଲ୍ରୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବିବନକୁ କ୍ୟାପିଟାଲ ହସ୍ପିଟାଲ ନିଆଯିବ। ରିମାଣ୍ଡ ସମୟରେ ଅଧିକ ତଥ୍ୟ ପ୍ରମାଣ ପାଇଁ ମାରାଥନ ଜେରା କରିବ ସିବିଆଇ ଟିମ୍। 1999ର କଳା ରାତିର ସତ ବଖାଣିବ ଅଭିଯୁକ୍ତ ବିବନ। ବାରଙ୍ଗ ନରଣପୁରଠାରୁ ମୁମ୍ବାଇର ଆମ୍ବିଭାଲି ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିଲେ ଏସବୁ ଜାଗାକୁ ନେଇ ବିବନଠାରୁ ଆତ୍ମଗୋପନର ତଥ୍ୟ ଉଗାରିବ ସିବିଆଇ। କମିଶନରେଟ୍ ପୋଲିସଠାରୁ ମିଳିଥିବା ନକଲି ପରିଚୟପତ୍ରକୁ ନେଇ ମଧ୍ୟ ଖୋଳତାଡ଼ କରିବ। ଗତକାଲି ଟିଆଇ ପରେଡ୍ରେ ଅଭିଯୁକ୍ତ ବିବନକୁ ଚିହ୍ନିଥିଲେ ଅଞ୍ଜନା। ତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର ଅଛନ୍ତି। ମାନସ, ବହୁଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା, ଏ ଘଟଣାରେ ଆଜିଠୁ ଦୁଇଦିନିଆ ରିମାଣ୍ଡରେ ଯିବ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। କିନ୍ତୁ ଏ ମୁଖ୍ୟ ଅଭିଯୁକ୍ତ ଯେତେବେଳେ ରିମାଣ୍ଡ ଅବଧିରେ ତାକୁ ନିଆଯାଉଛି, ରିମାଣ୍ଡ ସମୟ ନିହାତି ଭାବରେ ବହୁତ ଗୁରୁତ୍ୱ ବହନ କରୁଛି, କାରଣ ଅନେକ ଗୁଡ଼ିଏ କଥାକୁ ନେଇ ସିବିଆଇ ତଦନ୍ତ କରିବ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ ସେହି ଘଟଣା ଯେଉଁକି ଚର୍ଚ୍ଚିତ, ବହୁ ଚର୍ଚ୍ଚିତ ରହିଥିଲା, 20 ବର୍ଷ ତଳର ଘଟଣା। ବର୍ତ୍ତମାନ ସେ ଘଟଣାର ପୂର୍ଣ୍ଣଚ୍ଛେଦ ଏକ ପ୍ରକାର ପଡ଼ିବାରେ ଲାଗିଛି। ସିବିଆଇର ଏକ ଟିମ୍ ବର୍ତ୍ତମାନ ଝାରପଡ଼ା ଜେଲରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ ସେଇ ଭିଜୁଆଲ, ଝାରପଡ଼ା ଜେଲର ଯେଉଁ ବସ୍ ବର୍ତ୍ତମାନ ରହିଛି। ଆଉ କିଛି ସମୟ ପରେ ବିବନ ବିଶ୍ୱାଳକୁ ଦୁଇଦିନିଆ ରିମାଣ୍ଡରେ ନିଆଯିବ। ଗତକାଲି ତାକୁ କୋର୍ଟରେ, ସିବିଆଇ କୋର୍ଟରେ ହାଜର କରାଯିବ। ତେବେ ଏଇ ଯେଉଁ ଦୁଇଦିନିଆ ରିମାଣ୍ଡ ଅବଧି ରହିଛି, ଏହା ବେଶ ଗୁରୁତ୍ୱପୂର୍ଣ୍ଣ ରଖେ, କାରଣ ଯେତେବେଳେ କମିଶନରେଟ୍ ପୋଲିସ ସେ ଯେଉଁ ଅଞ୍ଜନା ମିଶ୍ର ଘଟଣାର ଯିଏ ଅଭିଯୁକ୍ତ ରହିଛି ବିବନ ବିଶ୍ୱାଳ, ତାକୁ ଗିରଫ କରିଥିଲା, କିଭଳି ଭାବେ ତାକୁ ଗିରଫ କରିଥିଲା ସେ ସମ୍ପୂର୍ଣ୍ଣ ଘଟଣାକ୍ରମ ଏଇ 2 ଦିନ ଭିତରେ ଯେଉଁ ରିମାଣ୍ଡ ରହିଛି ସେ ଭିତରେ ସିବିଆଇ ତାଠାରୁ ଆଦାୟ କରିବ। ଏବଂ ଯେଉଁ କଥା ରହିଛି ଯେ ତାର ଗାଁକୁ ଯିବ ଏବଂ ସିନ୍ ରିକ୍ରିଏସନ୍ କରିବ ଯେ କିଭଳି ଭାବେ ସେ ଏଇ ଘଟଣାରେ ସମ୍ପୃକ୍ତ ଥିଲା, ଯେତେବେଳେ ଘଟଣା ଘଟେଇଥିଲା ତାପରେ ସେ ଗାଁକୁ ଯାଇଥିଲା କି ନାହିଁ, ଏବଂ ତା ଗାଁର ଯେଉଁ ପାଖାପାଖି ଯେଉଁ ନରଣପୁର ରହିଛି ସେଠାର କିଛି ଲୋକ ତା ସହିତ ସମ୍ପୃକ୍ତ ଥିବା ଯେଉଁ କଥା ଚର୍ଚ୍ଚାକୁ ଆସୁଛି, ସେମାନେ ତା ସହିତ ଲିଙ୍କରେ ରହିଛନ୍ତି ନା ନାହିଁ। ଏବଂ ଯେତେବେଳେ ଗୋଟେ ସେପାରେଟ୍ ଚାର୍ଜସିଟ୍ ସିବିଆଇ କୋର୍ଟରେ ଦାଖଲ କରାଯିବ, ତେଣୁ ଏଇ କଥାକୁ ଧ୍ୟାନ ଦିଆଯାଇପାରେ ଯେ ତା ଲିଙ୍କରେ ଆଉ କିଏ ଥିଲେ ନା ନାହିଁ, ତାକୁ କିଏ ସାହାଯ୍ୟ କରୁଥିଲେ ନା ନାହିଁ, ଏତେ ବର୍ଷ ଧରି ତାକୁ ଘଣ୍ଟ ଘୋଡ଼ାଇ କିଭଳି ଭାବେ ରଖାଗଲା, ତାର ଯେଉଁ ପ୍ରଚ୍ଛଦ ପଟରେ କିଏ ତାକୁ ସାହାଯ୍ୟ କରୁଥିଲେ କି, ଯେତେବେଳେ ତାକୁ ପୁନେ ନିଆଯାଇ ସେ ଗୋଟେ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲା ତା ପଛରେ ଆଉ କିଏ ରହିଥିଲେ କି, ଏସବୁ ଘଟଣାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଲେଉଟାଇବା ପାଇଁ ସିବିଆଇ ବର୍ତ୍ତମାନ ଝାରପଡ଼ା ଜେଲରୁ ବିବନ ବିଶ୍ୱାଳକୁ ରିମାଣ୍ଡରେ ନେବ। ଏବଂ ତାର ଯାହା ଆମ ପାଖରେ ସୂଚନା ରହିଛି, ଆଇଓଙ୍କ ସହିତ ଗୋଟିଏ ଚାରିଜଣିଆ ଟିମ୍ ଆସି ଝାରପଡ଼ା ଜେଲରେ ପହଞ୍ଚି ଝାରପଡ଼ା ଜେଲ ପରିସରରେ ଥିବା ହସ୍ପିଟାଲରେ ତାର ସ୍ୱାସ୍ଥ୍ୟଗତ ଯାଞ୍ଚ କରାଯିବ ଏବଂ ଏହାପରେ ତାକୁ ନିଆଯିବ। ନିଆଯିବା ପରେ ଯେଉଁ କଥା ରହିଛି, ଅନାଲୋଚିତ ଦିଗ ରହିଛି ଯେ 20 ବର୍ଷ ଧରିକି ଯେଉଁ ଅନାଲୋଚିତ ବିଭିନ୍ନ କଥା ରହିଛି, ସେ କଥା ପଦାକୁ ଆସିବ ବୋଲି ଆଶା କରାଯାଉଛି। କାରଣ ଯେତେବେଳେ ଯିଏ ମୁଖ୍ୟ ସାକ୍ଷୀ ରହିଛନ୍ତି ଅଞ୍ଜନା ମିଶ୍ର, ଗତକାଲିର ଟିଆଇ ପରେଡରେ ଯେତେବେଳେ 10 ଜଣଙ୍କ ମଧ୍ୟରୁ ତାକୁ ଚିହ୍ନଟ କରିଥିଲେ, ଗୋଟିଏ ପ୍ରକାର ଆଶା ସଞ୍ଚାର ହେଇଥିଲା ଯେ ଏତେ ଦିନ ତଳର ଗୋଟେ କ୍ରାଇମ୍ ତାର ପୁଣି ଥରେ ରିକ୍ରିଏସନ୍ ହେବ ଏବଂ ପୁଣି ଥରେ ଏ ଯେଉଁ ଚର୍ଚ୍ଚା ରହିଥିଲା ଗୋଟିଏ ସରକାର ଗଢ଼ିବାରେ ଯେଉଁ ଘଟଣା ସାହାଯ୍ୟ କରିଥିଲା, ସେ ଘଟଣାର ପୁଣି ଥରେ ଖୁଲାସା ହେବ ଏବଂ କିଭଳି ଭାବେ ବିବନ ଏଥିରେ ସମ୍ପୃକ୍ତ ଥିଲା ଏବଂ ସିବିଆଇର ଯଦି ଏଇ ଘଟଣା ପୁଣି ଆଗକୁ ବଢ଼େ ଏବଂ କିଭଳି ଭାବେ ଏ କଥା ପଦାକୁ ଆସିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇପାରିବ। ବିଜୟଲକ୍ଷ୍ମୀ।
ନିଶ୍ଚୟ ମାନସ, କିନ୍ତୁ ଆମେ ଏକଥା ଯଦି କହିବା ଯେ ପ୍ରକୃତରେ ଅଭିଯୁକ୍ତର ପ୍ରତ୍ୟେକଟି ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି ବା ଯେମିତିକି ଆମେ କହିପାରିବା ଖୋଳତାଡ଼ ଚାଲିଛି, କିନ୍ତୁ ସିବିଆଇ ଏ କଥାକୁ ଦେବ କି ଧ୍ୟାନ ଯେମିତି କମିଶନରେଟ୍ ପୋଲିସ ହାତରେ ଯେଉଁ ମିଛ ପରିଚୟପତ୍ର ବା ତାର ଜାଲ ପରିଚୟପତ୍ର ଲାଗିଛି, ତାକୁ ସେ ଆଧାର କରିକି ମୁମ୍ବାଇରେ ରହୁଥିଲା ଏବଂ ସେଠାରେ କାମ କରୁଥିଲା?
ଦେଖନ୍ତୁ, ନିଶ୍ଚିତ ଭାବେ ସବୁ ଗୋଟିଏ ପରିଚୟ ପତ୍ର ନୁହେଁ, ଆଧାର କାର୍ଡ଼ ଠାରୁ ସବୁକିଛି ଜାଲ କରାଯାଇଥିଲା। କେବଳ ସେ ସମୟରେ ବ୍ୟାଙ୍କର ଯେଉଁ ଲିଙ୍କ ଥିଲା, ସେ ବ୍ୟାଙ୍କର ଆକାଉଣ୍ଟର ଲିଙ୍କ ଜରିଆରେ ହିଁ ଅଭିଯୁକ୍ତ ପାଖରେ ପହଞ୍ଚି ପାରିଥିଲା କମିଶନରେଟ୍ ପୋଲିସ। କିନ୍ତୁ ଯେତେବେଳେ ସିବିଆଇ ଏ କେସ୍ରେ ଫେଲ୍ ମାରିଥିଲା, କମିଶନରେଟ୍ ପୋଲିସ ହାତରେ ଏତେ ବଡ଼ ତଥ୍ୟ ଲାଗିଥିଲା, ତ ସିବିଆଇ ବର୍ତ୍ତମାନ ଜାଣିବାକୁ ଚାହିଁବ ଯେ କିଭଳି ଭାବେ ସେ ଓଡ଼ିଶାରୁ ଗୋଟିଏ ଲୋକ ବାରଙ୍ଗ ଥାନା ଅଧୀନରୁ ଯାଇ ପୁନେରେ ସେଟଲ୍ ହେଇଥିଲା, ସେଠାରେ କାମଦାମ କରୁଥିଲା, ପାଇପ୍ ମିସ୍ତ୍ରୀ ଭାବେ 18,000 ଟଙ୍କା ଦରମା ପାଉଥିଲା ଏବଂ ଏତେ ସନସନି ଗୋଟେ ଘଟଣାର ଥିଲେ ମଧ୍ୟ ସିବିଆଇ କିଭଳି ଭାବେ ସେମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। ଯେତେବେଳେ ବଡ଼ ବଡ଼ କେସ୍ର ସମାଧାନ କରିବା ପାଇଁ ସିବିଆଇ ସମାଧାନ କରିପାରୁଛି, ତ ଏଭଳି ଗୋଟେ ଘଟଣାରେ ଅଭିଯୁକ୍ତ ପାଖରେ ନ ପହଞ୍ଚି ପାରିବା ନିହାତି ଭାବେ ସିବିଆଇର କାର୍ଯ୍ୟଶୈଳୀ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାପରେ ସିବିଆଇ ଦୁଇଦିନିଆ ରିମାଣ୍ଡରେ ତାକୁ ଆଜିଠାରୁ ନେବ। ଆଜି ଏବଂ ଗତକାଲି ତାର ଗାଁକୁ ନିଆଯାଇ ତାକୁ ଜେରା କରାଯିବ ଏବଂ ଗାଁକୁ ନିଆଯାଇ ଜେରା କରାଯିବା ଭିତରେ ବିଭିନ୍ନ କଥା ପଦାକୁ ଆସିବ ବୋଲି ଆଶା କରାଯାଉଛି। କିଭଳି ଭାବେ ସେ ଘଟଣା ଘଟିଥିଲା କି ଏବଂ ଘଟଣା ଘଟିବା ପରେ ସେ ସେଠାରୁ କେଉଁଠିକୁ ଯାଇଥିଲା।
ଏବଂ ତା ସହିତ ଆଉ କିଏ ସମ୍ପୃକ୍ତ ଥିଲେ ନା ନାହିଁ ଏବଂ ଯେଉଁ ଏତେ ଦିନ ଧରିକି ସିଏ ପୁନେରେ ରହିଥିଲା, ତା ପ୍ରଚ୍ଛଦ ପଟରେ କିଏ କିଏ ରହିଥିଲେ।
ନିଶ୍ଚୟ ଅନେକ ଗୁଡ଼ିଏ ସତ ଏବେ ବି ଲୁଚି ରହିଛି, ଯାହା ପରଦା ହଟିନି ଯେଉଁ କଥା ଉପରେ, ତାହା ମଧ୍ୟ ସାମ୍ନାକୁ ଆସିବ। ଏଇ ଦୁଇଦିନିଆ ରିମାଣ୍ଡ ଅବଧି ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଏହି ରିମାଣ୍ଡ ଅବଧିରେ ଯେତିକି ବି ଉଗାରିବା ପାଇଁ ଚେଷ୍ଟା କରିବ ସିବିଆଇ, ଯେତିକି ପ୍ରଶ୍ନ କରିବ ତାଠୁ ସତ ଉଗାରିବା ପାଇଁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଯୋଡ଼ିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ଆଜିଠାରୁ ଦୁଇଦିନିଆ ରିମାଣ୍ଡରେ ଯିବ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ।